ଆଲେ ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ ସ୍ୱପ୍ନ ସହରଟି ମୋର ହୋ।
ଏ ପିଲା, ହଁ, ତାପରେ କଣ ମା?
କଣ ହେଇଛି? ନୀରବ ହୋଇଛି ଯାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ଆରେ ସାଙ୍ଗ, କଣ ଅଭଦ୍ର କରି କହିଛ? ଅଭଦ୍ରାମି କାହିଁ କରୁଛ?
ଏଟା ତ ଅଭଦ୍ରଟା ନା କେ ଭଦ୍ରଟା ତ। ଇଏ କହ, ଇଏ କହ।
ଆଚ୍ଛା, ଆମେ ମୁଁ ଯାହା କରିବି ତମେ ତାହା କରିବ।
ଆର୍ କେ?
ମଉସା, ଦିନକୁ ଦିନ ବଢି ଚାଲିଛ। ଆଲେ, ବର୍ତ୍ତମାନ ତ ମୁଁ କହିନି ମୁଁ କିଏ ବୋଲି, ହେଲେ କଣ କରିବା ପାଇଁ ଆସି ଜାଣିଛ?
କଣ ପାଇଁ ମା?
କହିବି।
ହଁ।
ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ।
ଏ ବୀର।
ହଁ ଲୋ।
ଆମେ ତମର ଶାଳୀ ହେଲେ ତମେ ଆମର କଣ ହବ?
ମୁଁ କଣ ହେବି? ମୁଇଁ ହେମିଲେ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ଆଲୋ ପ୍ରିୟା, ଆଲେ ଦେଖ ଲୋ, ତମେ ଏତେ ଶୀଘ୍ର ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହେବ ବୋଲି ମୁଁ ମୋ ଜୀବନରେ କେବେ ହେଲେ ଭାବିନଥିଲି।
ସତେ?
ହଁ।
ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି ଦେ।
କଣ କହୁଛ ମଉସା?
ନାଇଁ, କିଛି ନାଇଁ ବାପା।
ଆରେ ଅଞ୍ଜଳି, ଆରେ ଦେଖଲୋ, ତମେ ଯେତେବେଳେ ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହୋଇଛ, ତାହେଲେ ମତେ ଗୋଟେ ଚୁମ୍ବନ ଦିଅ ନା ପ୍ରିୟା।
ଦେଇଦିଅ ଗୋ ମାତା, ଦେଇଦିଅ।
ହଉ, ତୁମକୁ ଯଦି ଲାଜ ମାଡୁଛି, ତାହେଲେ ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି। ଆସ।
ଆଉ ଟିକେ।
ମୋ ପାଖକୁ ଆସ।
ଆଉ ଟିକେ।
ଆରେ ଲାଜେଇ ନ ହୋଇକି ଶୀଘ୍ର ଦିଅ ନା।
ଲେଫ୍ଟ ସାଇଡ। ପୁରା କରେକ୍ଟ ସାଇଜ।
ଆରେ ସାଙ୍ଗ, ସଦା ସର୍ବଦା ଖାଲି ଅଭଦ୍ରାମି ଆଉ ଦୁଷ୍ଟାମି, ତମର କିଛି ହବନି।
ବେଡ଼ାଟା ଲାଜୁଛି।
ହଁ ପରା। ଆରେ ଦେଖଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ। ହଁ।
ହେଲେ ଦେଖ, ବର୍ତ୍ତମାନ ତୁମେ ଯାଇକି ତୁମ ଅପାକୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେ ମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ମୋ କଥାରୁ ପଛକୁ ଚାଲି ଆସିବି।
ଠିକ ଅଛି ପ୍ରିୟ।
ହଁ।
ଏ ଅପା।
ଆରେ ଭୁଲେ।
ଏ ଅପା।
ହ୍ୟାଲୋ ସାଙ୍ଗ।
ଏଇଠି କଣ ସବୁ ଘଟୁଛି ଦେଖୁଛ ତ?
କଣ ହେଇଛି କି ଲୋ?
ଅପାଲୋ।
ସାଙ୍ଗ।
ଗୋଟେ ଯୁବକ ଆଉ ଦି ଲୋକ ଆସିଛନ୍ତି ଲୋ।
ସତରେ?
ହଁ।
ସେମାନେ କଣ କହୁଛନ୍ତି କି ଲୋ?
ଏ ଅପା।
ସାଙ୍ଗ।
ଗୋଟେ ଯୁବକ କଣ କହିଲେ ଜାଣିଛ?
କଣ?
କୁଆଡେ ଦେଖିବାକୁ ନା ମାନେ ତମକୁ ଭଲ ପାଉଛି।
ଇମା, ସେ ସେମିତି କହୁଛନ୍ତି?
ହଁ।
କିଏ ଲୋ ସେ, ଚୁଟି ମୁଡା ନା ସେ ଭାଲୁ ମୁଡା କହୁଛି?
ନା ନା, ସେ ବୁଟି।
ସତରେ?
ହଁ।
କିଏ ତାଙ୍କ କଥା ମୁଁ ବୁଝୁଛି, ତମେ ଦୁଇ ଜଣ ନା ସେ ଦୁଇ ଜଣଙ୍କ କଥା ବୁଝିଲ।
ଠିକ ଅଛି ନା।
ଏ ସାଙ୍ଗ।
ହଁ।
ଦେଖୁନ, ସେମାନେ ଫୁଲ ତକ ନଷ୍ଟ କରିବାକୁ ଯାଉଛନ୍ତି ଲୋ।
ହଁ।
ଯାଅ, ଯାଅ, ତାଙ୍କୁ ବାଡ଼େଇବ ଯାଅ, ମୁଁ ତାଙ୍କ କଥା ବୁଝୁଛି।
ଠିକ ଅଛି ନା।
ଏ ବିଦେଶୀ, କିଏ ତୁମେ? ଆଉ ଆଜି ଠାରେ ଆମ ରାସ୍ତା କଣ ପାଇଁ?